ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତଠାରେ ଗୋଚର ଜମି ଉପରେ ସିଏଫ୍ସି ଓ ଏସ୍ଏଫ୍ସି ଯୋଜନାରେ ସ୍କୁଲ ପାଚେରୀ ନିର୍ମାଣକୁ ବିରୋଧ କରି ଚାନ୍ଦବାଲି ବିଡିଓ ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଧପୁର ପଞ୍ଚାୟତରେ ହାଇସ୍କୁଲ ପାଚେରୀ ନିର୍ମାଣ ପାଇଁ ସିଏଫ୍ସି ଓ ଏସ୍ଏଫ୍ସି ଯୋଜନାରେ ସମ୍ପୃକ୍ତ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା ଓ ଜେଇ ଯଦୁ ଟୁଡୁ 2 ଏକର ଗୋଚର ଜମି ଉପରେ ପାଚେରୀ ନିର୍ମାଣ କରୁଛନ୍ତି। ଏହାକୁ ମାଧପୁର ପଞ୍ଚାୟତବାସୀ ବିଜେପି ଦଳ ନେତୃତ୍ୱରେ ଏହି ବେଆଇନ କାର୍ଯ୍ୟାଦେଶକୁ ବିରୋଧ କରିବା ସହ ଆଜି ବିଡିଓ ଓ ତହସିଲଦାରଙ୍କୁ କାର୍ଯ୍ୟବନ୍ଦ କରିବା ସହିତ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜେଇଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
କ'ଣ ସମସ୍ୟା ଥିଲା ଆଜି ବିଡ଼ିଓ ପାଖକୁ ଆସିଥିଲେ?
ଆମର ଜେଇ ଆଉ ଭିଏଲ୍ଡବ୍ଲ୍ୟୁ କାମ କରୁଛନ୍ତି, ଆମେ ଜାଣିନୁ। ଦେଖିଲା ବେଳକୁ ସବୁ ପିଲାର ଉଠେଇଲେଣି, ସେ ସବୁ ଗୋଚର ଜମି। ଆମେ ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି ସେ ଆମ କଥା ଶୁଣୁନାହାନ୍ତି। ଏଇଭଳି ଆମେ ବାଧ୍ୟ ହେଇକି ଆସିଲୁ ଅଭିଯୋଗ କରିବାକୁ। ଆସି ବ୍ଲକରେ ଦେଖିଲା ବେଳକୁ ବ୍ଲକର ବିଡ଼ିଓ ତ ନାହାନ୍ତି, ପ୍ରାୟ ଅଫିସ୍ ଖାଲି, କେହି ଷ୍ଟାଫ୍ ବି ନାହାନ୍ତି। ଲାଷ୍ଟକୁ ଆକାଉଣ୍ଟ ଅଫିସରୁ ଦେଖା କରିକି ଆମେ ଅଭିଯୋଗଟା କରିକି ଯାଉଛୁ। ଆଉ ୟା ପରେ ଯଦି କର୍ଣ୍ଣପାତ କିଛି ନ କରନ୍ତି, ଆମେ ୟା ଭବିଷ୍ୟତ କିଛି କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମେ ସେଇଆ ବି କରିବୁ। ଆଉ ସେତେବେଳେ ଖାଲି ତାରଟା ଦିଆହେଇଥିଲା, କ'ଣ ଗାଈ ମଇଁଷି ପଶିଯିବା ପାଇଁ।
ଆମେ ଯାହା ଲକ୍ଷ୍ୟ
ସେଟା ଆମର ଗୋଟେ ରେଡ଼୍ କ୍ରସ୍ ଘର ବି ଅଛି, ତାର ବି କିଛି ଏରିଆ ଅଛି। ହଁ, ସିଏ ବର୍ତ୍ତମାନ ଆମେ ଯେତେବେଳେ ଗୋଟେ ସୋସାଇଟି ଘର ପାଇଁ ଯେତେବେଳେ ଜାଗା ଆର୍ଆଇକି ନେଇକି ମାପି ଦେଖିଥିଲୁ, ଏସବୁ ଗୋଚର ଜମି ବାହାରିଲା। ସେ ବର୍ତ୍ତମାନ ଆମେ ଦେଖିଲା ବେଳକୁ ଇଏ ପିଲାର ବି ସେ ଗୋଚର ଜମିରେ ସବୁ ଉଠା ହେଉଛି। ଆମେ ସେ କଥା ଜଣେଇଲା ବେଳକୁ ମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ଆମର ଭିଏଲ୍ଡବ୍ଲ୍ୟୁ
ଅଭିଯୋଗ ହେଇଥିଲା କି ନା?
ହେଇଥିଲା। ଏଇ ବ୍ଲକ ଯାଇ କରୁଛନ୍ତି ଆଉ 5T କାମ ଆଉ।
ଯଦି ଏହା ଉପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ବ୍ଲକ ଓ ତହସିଲ କାର୍ଯ୍ୟାଳୟକୁ ଅଚଳ କରିବାକୁ ଚେତାବନୀ ଦେଇଛନ୍ତି। କିନ୍ତୁ ଏପଟେ ପଞ୍ଚାୟତର ସରପଞ୍ଚ କହିଛନ୍ତି, ପୂର୍ବରୁ ଏହି ଜମିରେ ତାରବାଡ଼ ଥିଲା, ଆମେ ସେହି ତାରବାଡ଼କୁ ଭାଙ୍ଗି ପାଚେରୀ ନିର୍ମାଣ କରୁଛୁ।
ବିଡ଼ିଓ ନାହାନ୍ତି, କିନ୍ତୁ ଆମେ ଆକାଉଣ୍ଟ ଅଫିସରଙ୍କୁ ଆମ ଦାବିପତ୍ର ଦେଇକି ଆସିଲୁ। ଆମ ମାଧପୁର ପଞ୍ଚାୟତର ପ୍ରାୟ 2 ଏକର ଜମି ଗୋଚର ଜମିକି ଯେଉଁ ଆମ ଭିଏଲ୍ଡବ୍ଲ୍ୟୁ ଆଉ ଜେଇ ଇଏ ମିଳିତ ଭାବରେ ଅବରୋଧ କରୁଛନ୍ତି। ୟାକୁ ସରକାରୀ ପଇସା ସିଏଫ୍ସି ଏବଂ ଏସ୍ଏଫ୍ସି ପଇସାର ବାଉଣ୍ଡ୍ରି ଉଠାଉଛନ୍ତି। ତାର ପ୍ରତିବାଦରେ ଆଜି ମାଧପୁର ଗ୍ରାମ ପଞ୍ଚାୟତର ଏ ଜନସାଧାରଣମାନେ ଏ ଦାବିପତ୍ର ଦେଇଛନ୍ତି। ୟାକୁ ଯଦି ତୁରନ୍ତ ଭିଏଲ୍ଡବ୍ଲ୍ୟୁ ଏବଂ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଏହାପରେ ଆମର ଆନ୍ଦୋଳନ ଜୋରଦାର ହେବ। ମାଧପୁର ପଞ୍ଚାୟତର ଅଧିବାସୀମାନେ ଆସିକି ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ଘେରାଉ କରିବେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।